ଏଇଠି ଦେଖନ୍ତୁ, ମୁଁ କେମିତି କ'ଣ ପଛ ହୁକ, ଏହାକୁ ପଛ ହୁକ, ଏହାକୁ ଆଗକୁ। ଜଣେ ଜଣେ କଷ୍ଟମର ଜାଣିପାରୁନାହାନ୍ତି, ସେ କହୁଛନ୍ତି, "ଦିଦି, ଆମକୁ ପଛ ହୁକ ବାଲା ଦେବେ ପ୍ରିନ୍ସେସ୍ କଟ୍।" ଆଉ ଜଣେ ଜଣେ କହୁଛନ୍ତି ଯେ "ଦିଦି, ଆମକୁ ଆଗ।" ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ତ ବହୁତ ସାଙ୍ଗମାନେ ମୋତେ କମେଣ୍ଟ ଦେଇଛନ୍ତି ଯେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ କେମିତି ଆମେ ପାଟର୍ନ ପକେଇକିରି, ମାନେ ଯେଉଁ ଫାର୍ମା କଟିଂ ମୁଁ ଦେଉଛି, ତ ପ୍ରିନ୍ସେସ୍ କଟ୍ରେ କେମିତି ଆମେ ସେଇଟା ପକେଇକିରି କାଟିବୁ, ସେଇଠି ଭିଡ଼ିଓ ଆଣନ୍ତୁ। ବହୁତ ସାରା କମେଣ୍ଟ ଆସିଛି। କିନ୍ତୁ ମୁଁ ଯେହେତୁ ପ୍ରିନ୍ସେସ୍ କଟ୍ ଫାର୍ମା ପକେଇ, ମାନେ ପ୍ରିନ୍ସେସ୍ କଟ୍ ଫାର୍ମା ପକେଇ କରେନି, ମୁଁ ଡାଇରେକ୍ଟ କାଟେ, ତ ସେଥିପାଇଁ ମୋତେ ଟିକେ ସୁବିଧା ହେଉନଥିଲା। କାଟି ସାରିଲା ପରେ ମୋର ମନେ ପଡ଼େ ଯେ ସେ ଭଉଣୀ କହୁଥିଲେ ଯେ ମୋର ମନେ ପଡ଼ିଲାନି। ତ ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ 38 ସାଇଜ୍ ବ୍ଲାଉଜ୍, ମାନେ ଫାର୍ମା ପ୍ରିନ୍ସେସ୍ କଟ୍ କପଡ଼ାରେ ମୁଁ କେମିତି ପକେଇ କାଟୁଛି। ଆଉ ଗୋଟେ କଥା ମଧ୍ୟ ସାଙ୍ଗମାନେ, ଯେ ସେଇଟାକୁ ଆମେ ସେଇ ଗୋଟେ ଫାର୍ମା, ଯେଉଁ ଫାର୍ମା ଆପଣମାନେ ନେଉଛନ୍ତି ମୋ ପାଖରୁ, ତ ସେଇଟା କେମିତି ମାନେ ହେବ ଡବଲ୍ କଟୋରୀ, ସରି, ସେଇଟା କେମିତି କ'ଣ ଆଗ ହୁକ ହେବ କିମ୍ବା କେମିତି କ'ଣ ପଛ ହୁକ ହେବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଭିଡ଼ିଓଟା, ବହୁତ ଭଉଣୀମାନେ ମୋତେ କମେଣ୍ଟ ଦେଉଥିଲେ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ପୁରା ଡିଟେଲ୍ସ ବୁଝିପାରିବେ। ଆଉ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ, ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। 38 ସାଇଜ୍ ଫାର୍ମା ପକେଇକିରି ଆମେ କେମିତି କ'ଣ କାଟିବା, ସେଇ ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରିବି। ତ ଆପଣ ଲାଷ୍ଟ ଯାକେ ଦେଖିଲେ ହିଁ ସବୁକିଛି ବୁଝିପାରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ଅସ୍ତ୍ର କପଡ଼ାଟା ନେଇଯାଇଛି। ଅସ୍ତ୍ର କପଡ଼ାଟା ନେଇଯାଇଛି। ଫାଷ୍ଟ ଦେଖନ୍ତୁ, ଏଇଟା ଦୁଇ ଫୋଲ୍ଡ ଅଛି ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଦୁଇ ଫୋଲ୍ଡ ଅଛି। ଆମେ ପ୍ରଥମେ ୟାକୁ ତାର ହାତଟା ବାହାର କରିଦେବା। ଆପଣମାନେ ଯେଉଁ ଫାର୍ମା ନେଉଛନ୍ତି, ତ ଏଇ ଫାର୍ମାଟା ତ ମୁଁ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଦେଖିଥିବେ। ତ ଏଇ ଫାର୍ମାରେ କ'ଣ କରିବେ? ତ ଆପଣମାନଙ୍କର ଲମ୍ବା ଯେତିକି ଥିବ, ମୁଁ ତା ମାନେ ମୁଁ ଏଡ଼ିକିଟା ଦେଉଛି ବୋଲି ଆପଣମାନେ ଏଡ଼ିକିଟା ହିଁ କରିବେନି, ବୁଝିପାରିଲେ? ମୁଁ ଦେଖେଇ ଦେଉଛି। ତ ଏମିତି ଲମ୍ବା ଆପଣମାନଙ୍କର ଯଦି 10 ଅଛି, ଆପଣ 11 ନେବେ। ଯଦି 9 ଅଛି, 10 ନେବେ। 1 ଇଞ୍ଚ ତ ଅଧିକା ନେବା ପାଇଁ ପଡ଼ିବ। ମୁଁ ଏଠି 10.5ରେ ନେଉଛି ସାଙ୍ଗମାନେ। ଦେଖନ୍ତୁ, ଏଇଟାକୁ ଏମିତି ଏଇଠି ପକାଇଦେବା, ବୁଝିପାରିଲେ? ଦେଖନ୍ତୁ, ଏଇଠି ପକାଇଦେବା। ଦେଖନ୍ତୁ, ଏ ଆଡ଼କୁ କେମିତି ଟିପେ ଖଣ୍ଡେ ଆମର ବଳୁଛି, କିନ୍ତୁ ଆମର ଯେଉଁଠି ଦରକାର, ଆମର ଯେତିକି ଦରକାର, ଆମେ ସେଇଠି ଚିହ୍ନ ଦେଇଦେବା, ବୁଝିପାରିଲେ? ୟାକୁ ଏମିତି ଦେଇ ଦେଇକିରି ତ ୟାକୁ ଏମିତି ଚିହ୍ନ ଦେଇଦେବା। ଏଇ ଯେଉଁ ଗୋଟେ ପଟ ହାଫ୍ ଇଞ୍ଚ କଟା ହେଉଛି, ସେଇଟାକୁ ମଧ୍ୟ କାଟିବେ ଲାଷ୍ଟକୁ, ବୁଝିପାରିଲେ? ମୁଁ ଏବେ ଏଇଟାକୁ କାଟି ଦେଉଛି, ଦେଖନ୍ତୁ। ତାପରେ ଆଉ ଗୋଟେ କଥା, ମୁଁ ଯେଉଁ କହେ ଯେ ଆପଣଙ୍କର ମହୁରି ଯେତିକି ଥିବ ସେତିକି ନେବେ। ମୁଁ ଦେଖ, ଏଇଟା ପକେଇକିରି ମୁଁ କାଟିଦେଲି, ବୁଝିପାରିଲେ? ମୁଁ ଏଇଟା ପକେଇ କାଟିଦେଲି। ନାଇଁ ସାଙ୍ଗମାନେ, ମୁଁ ଆର ଆଉ ଗୋଟେ ଭିଡ଼ିଓ ଆଣିବି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟାକୁ କେମିତି ଆପଣମାନେ ଯିଏ ଫାର୍ମା ନେଉଛନ୍ତି କରିବେ। ମୁଁ ଆର ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବି, ଏଇଟା କେମିତି କ'ଣ କରୁଛି। ଏବେ ଖାଲି ମୁଁ ଏଇ ହାତ କଟିଂଟା କରିଦେଉଛି, ଆପଣମାନେ ଖାଲି ସେତିକି ଦେଖନ୍ତୁ। ମୁଁ ଏଇ ହାତ କଟିଂ ଉପରେ ତ ଆର ଗୋଟେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ନେଇ ଆସିବି। ଆଣିବି କି ନାହିଁ ମୋତେ ଏଇ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇ ଆସିବି, ବୁଝିପାରିଲେ? ଏମିତି କରିଦେଇକି ଆର ଯେଉଁ ହାଫ୍ ଇଞ୍ଚରେ ଏମିତି ଗୋଟେ ଗୋଟେ ଏମିତି ୟାକୁ ବି କଟ୍ ଦେବେ। ଏଇଟା ରହିଲା ଆମର ରହିଲା ପ୍ରିନ୍ସେସ୍ କଟ୍ ଉପରେ ଆମର ହେଉଛି ଆଜି ଏ କଟିଂ ରହିଛି ଯେ ପ୍ରିନ୍ସେସ୍ କଟ୍ ଯେଉଁ ଫାର୍ମା ନେଉଛନ୍ତି, ତ ସେଇଟାକୁ କେମିତି ଆଗ ହୁକ ଆଉ ସେଇଟାକୁ କେମିତି ପଛ ହୁକ କରିବେ। ଆମର ପ୍ରଥମ କାମ ହେଉଛି ଏଇଟା। ସେଇଥିପାଇଁ କହିଲି ଯେ ହାତ କଟିଂ କି କେମିତି ସେଇଆକୁ ନେଇକରି ଲମ୍ବା କରିବେ, ବଡ଼ କରିବେ, ଛୋଟ କରିବେ, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ସେୟାର କରିବି। ଆଜିର ଭିଡ଼ିଓରେ କେବଳ ପ୍ରିନ୍ସେସ୍ କଟ୍କୁ ନେଇକି କେମିତି ପଛ ହୁକ, କେମିତି ଆଗ ହୁକ କରିବେ, ସେଇଟା ହେଲା ମ୍ୟାଟର୍। ଦେଖନ୍ତୁ, ଆମର ଏମିତି ପଛ ପକାଇଦେବା। ଏଇଟା ହେଉଛି 38 ସାଇଜ୍ ସାଙ୍ଗମାନେ। 38 ସାଇଜ୍ରେ ଏମିତି ପଛ ପକାଇଦେବା। ପଛ ପକେଇକି ଏମିତି ଚିହ୍ନ ଦେଇଦେବେ। ଆପଣମାନଙ୍କର ଯଦି ଏଇ ବେକ ଡିଜାଇନ୍ କରିବାର ଥିବ ତ ଆପଣମାନେ କରିବେ, ଯଦି ଏଇ ବେକ ଡିଜାଇନ୍ କରିବାର ନଥିବ ତ ଆପଣମାନେ କରିବେନି। ତ ଆପଣମାନଙ୍କ ଯେଉଁ ହିସାବରେ କରିବାର ଥିବ, ସେଇ ହିସାବରେ ଆପଣମାନେ କରିବେ। ଦେଖିଲେ, ମୁଁ ଏକୁ ଚିହ୍ନ ଦେଇଦେଲି। ଏଇଠି ଯେଉଁ ଆମର ପ୍ଲେଟ୍ ଦିଆହେଇ ସାଙ୍ଗମାନେ, ମୁଁ ତ ତାଠି ପ୍ଲେଟ୍ ଦେଇନି। ତ ଏଠି କ'ଣ କରିବେ, ଏମିତି 3.5ରେ ଗୋଟେ ପ୍ଲେଟ୍ ଦେଇଦେବେ। ଉପରକୁ ବି 3.5, ତଳକୁ ବି 3.5। ଦେଖିଲେ, ଏଇଟା ବ୍ୟାକ୍ଟା କାଟି ହେଇଗଲା। ଆମର ହେଉଛି ପ୍ରଥମ କାମ, ଆମେ ସେଇ ପ୍ରିନ୍ସେସ୍କୁ ଆମେ କେମିତି ପଛ ହୁକ ଆଉ କେମିତି ବଡ଼ ମାନେ ଆଗ ହୁକ କରିବା। ଏଇଟା ସାଙ୍ଗମାନେ ମୁଁ ପଛ ହୁକ ପାଇଁ କାଟୁଛି।
ଏଇଟା ସାଙ୍ଗମାନେ, ମୁଁ ପଛ ହୁକ ପାଇଁ କାଟୁଛି। ଆପଣମାନେ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ ପଛ ହୁକ, ଏଇଆକୁ ପଛ ହୁକ, ଏଇଆକୁ ଆଗ ହୁକ। ଜଣେ ଜଣେ କଷ୍ଟମର ଜାଣିପାରୁନାହାନ୍ତି, ସେ କହୁଛନ୍ତି, ଦିଦି, ଆମକୁ ପଛ ହୁକ ବାଲା ଦେବେ ପ୍ରିନ୍ସେସ୍ କଟ୍। ଆଉ ଜଣେ ଜଣେ କହୁଛନ୍ତି ଯେ ଦିଦି, ଆମକୁ ଆଗ ହୁକ ବାଲା ପ୍ରିନ୍ସେସ୍ କଟ୍ ଦେବେ। ଏଇଥିରେ ଜାଣିପାରିବେ, ଏଇ ଗୋଟାଏ ପ୍ରିନ୍ସେସ୍ ଯେଉଁ ଫାର୍ମା ନେବେ ତ ଆପଣଙ୍କର ପଛ ହୁକ ହେଇପାରିବ ଆଉ ଆଗ ହୁକ ମଧ୍ୟ ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ସୂତ୍ର ତାର। କ'ଣ ମୁଁ ଆପଣମାନଙ୍କୁ କହୁଛି ଦେଖନ୍ତୁ। ୟାକୁ ଏମିତି ଏତିକି ଦୁଇ ଫୋଲ୍ଡ କରିବେ, ଏଇଟାକୁ ଏତିକି କି ଦୁଇ ଫୋଲ୍ଡ କରିବ। ଦେଖନ୍ତୁ, ମୁଁ ଏଇଟା ଦୁଇ ଫୋଲ୍ଡ ହିଁ କଲି, ଏଇଟା ଗୋଟେ ଫୋଲ୍ଡରେ ନାହିଁ। ଏଇ ଏପଟ ଏମିତି ଜଏଣ୍ଟ ମୁଣ୍ଡ ରହିବା ଦରକାର। ଏପଟ ତ ଜଏଣ୍ଟ ରହିଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଏପଟ ଜଏଣ୍ଟ, ଏଇ ଯେଉଁ ଗୋଟେ ଆମର ରହିଲା, ଏଇ ଗୋଟେ କି କ'ଣ କରିବେ, ଏମିତି ପକେଇବେ। ଦେଖନ୍ତୁ, ଦେଖିଲେ? ଏଇ ଗୋଟାକି ଏମିତି ପକେଇବେ। ଏମିତି ପକେଇକିରି ଏମିତି ଯେମିତି ଚିହ୍ନ ମୁଁ ଦେଇଛି, ତ ଆପଣମାନେ ପୁରା ସେମିତି ଚିହ୍ନ ଦେବେ। ଆଉ ଗୋଟେ କଥା ମନେ ରଖିଦେବେ, ଏଇ ପଟଟାକୁ ଏଇ ଜଏଣ୍ଟ ମୁଣ୍ଡରେ ହିଁ ପକେଇବେ। ଦେଖନ୍ତୁ, ମୁଁ ଯେମିତି ଜଏଣ୍ଟ ମୁଣ୍ଡରେ ପକେଇଛି, ଏଇଟା ହେଲା 38 ସାଇଜ୍। ମୁଁ ଯେମିତି ଜଏଣ୍ଟ ମୁଣ୍ଡରେ ପକେଇଛି, ଏଇଟା କିନ୍ତୁ ବନ୍ଦ ରହିବ। ଏଇଟା ପଛ ହୁକ ହିଁ ଏମିତି କରିପାରିବେ। ଆଉ ଆଗ ହୁକ ଏଇଟାକୁ କେମିତି କରିବେ, ମୁଁ ତାର ବି ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏଇଟା ଆକୁ କାଟି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଏଇଟାକୁ କେମିତି କ'ଣ କରିବେ, ବୁଝିପାରିଲେ? ଦେଖନ୍ତୁ, କାଟିଦେଲି। କାଟିଦେଲା ପରେ ଏମିତିକି ଆକୁ ଆଗ ବେକଟାକୁ କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ସାଙ୍ଗମାନେ କ'ଣ କରିବା ନା ଏଇଟାକୁ କାଟିବା। ଆର ସାଙ୍ଗମାନେ, ଆର ଜଏଣ୍ଟ ଦରକାର ନାହିଁ, ବୁଝିପାରିଲେ? ଆର ଜଏଣ୍ଟ ଦରକାର ନାହିଁ। ଆକୁ ଯେଉଁଠି ବି କାଟିବେ, ଆର ଚାରିପାଖ ଯାକ କଟିଂ ରହିବ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁଠି ସୁବିଧା ହେବ, ଯେଉଁଠି କପଡ଼ା ଥବ, ତ ଆପଣମାନେ ସେଇଠି କାଟିଦେବେ। ଏମିତି ଚିହ୍ନ ଦେଇଦେବେ, ଚାରିପାଖ ଯାକ ଏମିତି ଚିହ୍ନ ଦେଇଦେବେ। ଦେଖନ୍ତୁ, ଦେଖିଲେ? ଦେଇଦେଲି ଚିହ୍ନ। ଏବେ ୟାକୁ ମୁଁ କଟିଂ କରିଦେବି। ମୁଁ ଯେମିତି ଚିହ୍ନ ଦେଇଥିବି ପୁରା, ଆପଣମାନେ ଯଦି ଖସି ଯାଉଥିବ ଦୁଇଟା କାଟି ସାରିଲା ପରେ, ତ ଆପଣମାନେ ଚାହିଁଲେ ଏଠି ପିନ୍ ବି ଦେଇଦେବେ, ହେଲା। ପିନ୍ଟା ଦେଇଦେଲେ ଆଉ ଆପଣଙ୍କୁ କାଟିବା ପାଇଁ ପୁରା ସୁବିଧା ହେବ, କପଡ଼ା ବିଲକୁଲ ଖସିବ ନାହିଁ। ଦେଖିଲେ, ଏଇଟା 38 ସାଇଜ ପ୍ରିନ୍ସେସ୍ କଟ୍ରେ କିଛି ନାହିଁ, ପୁରା ସହଜ। ତ ଏଣିକି ଆପଣମାନେ କପଡ଼ା ପକେଇ କାଟିପାରିବେ। ଏଇଟା କେମିତି ପଛ ହୁକ ହେବ, ଏଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଜଏଣ୍ଟ ମୁଣ୍ଡ ଥିଲା, ବୁଝିପାରୁଛନ୍ତି? ମୁଁ ଯେଉଁ କହିଥିଲି ଏଇଟା ଆମେ ଜଏଣ୍ଟ ରଖିବା ବୋଲି, ଏଇଟା ଜଏଣ୍ଟ ରହିଛି। ଦେଖନ୍ତୁ, ଏମିତି ଜଏଣ୍ଟ ରହିଲା, ଦେଖିଲେ? ଏଇଟା ଆମର ହେଇଗଲା ପଛ ହୁକ। କେମିତି ଆପଣମାନେ ଯେଉଁ ଫାର୍ମା କଟିଂ ନେଉଛନ୍ତି ପ୍ରିନ୍ସେସ୍ କଟ୍ର ପକେଇକିରି କେମିତି ଆଗ ହୁକ, କେମିତି ପଛ ହୁକ କରିବେ, ଏଇଟା ପଛ ହୁକ ହିଁ ମୁଁ ଦେଖେଇଦେଲି। ଆପରେ ନେକ୍ସଟ ଯେଉଁଟା ମୁଁ ଆର ମୋର କରିବାର ଅଛି ଆଗ ହୁକ, ତ ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଦେଖିଲେ? ଦେଖନ୍ତୁ, ରେଡ଼ି ହେଇଗଲା ଆମର ପ୍ରିନ୍ସେସ୍ କଟ୍। ଆମେ କେମିତି କ'ଣ ଫାର୍ମା ପକେଇକିରି କାଟିବା। ଦେଖିଲେ ସାଙ୍ଗମାନେ, ମୁଁ କେମିତି କ'ଣ ପ୍ରିନ୍ସେସ୍ କଟ୍ ଫାର୍ମା ପକେଇକିରି କାଟିଲି, ଆପଣମାନଙ୍କ ସହିତ ସେୟାର କଲି, ତ ଆପଣମାନେ ଦେଖିଦେବେ। ବହୁତ ଭଉଣୀ ମାନେ କମେଣ୍ଟ ଦେଉଥିଲେ ଯେ ପ୍ରିନ୍ସେସ୍ କଟ୍ କେମିତି କ'ଣ ଆମେ ଫାର୍ମା ପକେଇ କାଟିବୁ, ତ ସେଇଟା ହିଁ ଆମ ପାଇଁ ଭିଡ଼ିଓଟା ନେଇ ଆସନ୍ତୁ। ଆଉ କେତେ ବହୁତ ଜଣ ଭଉଣୀ ଅଛନ୍ତି ସାଙ୍ଗମାନେ, ଯିଏକି ମୋତେ କମେଣ୍ଟ କରୁଛନ୍ତି, ମାନେ ସରି, ମୋତେ ମେସେଜ୍ କରୁଛନ୍ତି, ଦିଦି, ଆମର ପ୍ରିନ୍ସେସ୍ କଟ୍ ପଛ ହୁକ ବାଲା ଫାର୍ମା କଟିଂ ଦରକାର, ଦେବେ କି? ମୁଁ କହିବି ହଁ ଦେବି। ନା କେମିତି ସେଇଟା କରିବେ, ମୁଁ ଭିଡ଼ିଓ ନିଶ୍ଚିନ୍ତ ମୁଁ ତାର ଆଣିବି। ଆଉ ଜଣେ ଜଣେ ଅଛନ୍ତି ଯେ କହିବେ, ଦିଦି, ଆମର ପ୍ରିନ୍ସେସ୍ କଟ୍ର ଆଗ ହୁକ ବାଲା ମାନେ ଫାର୍ମା ଦରକାର, ଆମକୁ ଦେଇପାରିବେ କି? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇ ଆସିଛି। ତାର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ମୁଁ ନେଇ ଆସିବି, ବୁଝିପାରିଲେ? ଡବଲ୍ କଟିର ପାର୍ଟ ଗୋଟେ ୱାନ୍ ଆଣିଥିଲି, ତାର ହାତ କଟିଂ ଆଉ ବ୍ୟାକ୍ ମାନେ କଟିଂ, ମାନେ ହାତ ଷ୍ଟିଚିଂ ଆଉ ବ୍ୟାକ୍ ଷ୍ଟିଚିଂ ଆଉ ସେଇଟା କେମିତି ଜଏଣ୍ଟ ହେବ, ତାର ବି ଭିଡ଼ିଓ ଆଣିନଥିଲି। ମୁଁ ତାର ଭିଡ଼ିଓ ମଧ୍ୟ ନେଇ ଆସିବି।
ଆଉ ଏଇ ଯେଉଁ କଟିଂଟା କଲି, ତ ଯିଏ ଫାର୍ମା କଟିଂ ନେଇଥିବେ ପ୍ରିନ୍ସେସ୍ କଟ୍, ଜାଣିପାରୁନଥିବେ ଯଦି ପଛ ହୁକ କେମିତି କରିବେ ଫାର୍ମା କଟିଂ ଆଉ ଆଗ ହୁକ କେମିତି କରିବେ, ଏଇ ଭିଡ଼ିଓ ଦେଖିଲେ ତାଙ୍କର କ୍ଲିଅର୍ ହେଇଯିବ। ସେ ଏଥର ଜାଣିପାରିବେ କେମିତି କ'ଣ ହେବ। ତ ଭିଡ଼ିଓଟା ତ ସାଙ୍ଗମାନେ ଦେଖିଲେ। ତ ଆ ପରେ ନେକ୍ସଟରେ ମୁଁ କେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟା ତ ଦେଖିଲେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁ ଭଉଣୀମାନେ ତ ମୋତେ ଭଲ ପାଇବା ଦେଉଛନ୍ତି, ଦେବେ, ଆଉ ମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବି କରିବେ। କମେଣ୍ଟ ଦେଲେ ତ ମୋତେ ବହୁତ ଆଗ୍ରହ ହେଉଛି। କାହିଁକି 2-3 ଦିନ ହେଲା ହିଁ ଜମାରୁ ଆପଣମାନେ କମେଣ୍ଟ ଦେଉନାହାନ୍ତି, ତ ସେଥିପାଇଁ ମୋର ଟିକେ ଇଚ୍ଛା ବି ହେଉନଥିଲା ଆଜି ଭିଡ଼ିଓ କରିବା ପାଇଁ। ମୁଁ କହିଲି ନାଇଁ, ବହୁତ ଭଉଣୀ ଅଛନ୍ତି ଯେ ଏଇ ପ୍ରିନ୍ସେସ୍ କଟ୍ ପାଇଁ କମେଣ୍ଟ ମାନେ କମେଣ୍ଟ କରୁଛନ୍ତି, ତ ଏଇଟା ଆଣିବା ପାଇଁ ବହୁତ ଦିନ ହେଲା ବି କଲେଣି, ସେଇଥିପାଇଁ ଏଇ ଭିଡ଼ିଓଟା ନେଇ ଆସିଲି। କାହିଁ 2-3 ଦିନ ହେଲା ହିଁ ଜମାରୁ କମେଣ୍ଟ ଆସୁନି, ତ ଇଚ୍ଛା ହିଁ ହେଉନଥିଲା ଆଜି ଭିଡ଼ିଓ କରିବା ପାଇଁ। ଆଜି ନିଶ୍ଚିନ୍ତ ମୋତେ କମେଣ୍ଟ ଦେଇକରି ଖୁସି ମୋତେ ଲାଗିବ କମେଣ୍ଟ ଦେଲେ ଆପଣମାନେ। ରହୁଛି, ଟାଟା।